ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ବ୍ରହ୍ମପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ରବିବାର ଦିନ ସକାଳେ ସେ ଛତ୍ରପୁରରେ ପ୍ରଚାର କରିବା ପରେ ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଭୃଗୁ ବକ୍ସିପାତ୍ରଙ୍କ ସହିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ଉଭୟ ଇଞ୍ଜିନିୟରିଂ ସ୍କୁଲ ଛକରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ଦୁଇ ପ୍ରାର୍ଥୀ ସହରବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ଭୃଗୁ ବକ୍ସିପାତ୍ର ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ସହରବାସୀଙ୍କୁ ନିବେଦନ କରିଥିଲେ। ସହର ପରିକ୍ରମା ପରେ ଉଭୟ ପ୍ରାର୍ଥୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ। ଏହାପରେ ବଙ୍ଗାଳୀ ସାହିରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ହୋଇଥିବା ନିର୍ବାଚନ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଥିଲା। କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତା ଆର୍ ମୁରଲୀ ମୋହନ ଓ ବିଭିନ୍ନ ୱାର୍ଡର କର୍ପୋରେଟର, ଦଳର ବହୁ ନେତା ଓ କର୍ମୀ ଭୃଗୁ ବକ୍ସିପାତ୍ର ଓ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଭୃଗୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରବାସୀଙ୍କ ନିମନ୍ତେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଦୀର୍ଘ 25 ବର୍ଷ ହେଲା ବ୍ରହ୍ମପୁର ବିଧାନସଭା ଆସନ ବିଜେଡି ହାତରେ ରହିଛି। ସେହିଭଳି ବ୍ରହ୍ମପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଅତୁଳନୀୟ। ଶୋଭାଯାତ୍ରା ଜରିଆରେ ପ୍ରଚାର ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସମସ୍ତ ୱାର୍ଡରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବୁ। ବ୍ରହ୍ମପୁର ଲୋକସଭା ଓ ବିଧାନସଭାରେ ବିଜେଡି ନିଶ୍ଚିତ ଭାବେ ବିଜୟ ଲାଭ କରିବ ବୋଲି ଭୃଗୁ କହିଥିଲେ। ସେହିଭଳି 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ବିଧାୟକ ହେବାକୁ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ଲୋକମାନଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିଛି। ତେଣୁ ଏଥର ମଧ୍ୟ ମୋ ପ୍ରତି ବ୍ରହ୍ମପୁରବାସୀଙ୍କ ସ୍ନେହ ଶ୍ରଦ୍ଧା ରହିବ ଏବଂ ଉଭୟ ବ୍ରହ୍ମପୁର ବିଧାନସଭା ଓ ଲୋକସଭା ଆସନରେ ବିଜେଡି ବିଜୟ ଲାଭ କରିବ ବୋଲି ସେ କହିଥିଲେ।
ବିରାଟ ରାଲି ହେଲା। ଆମେ ସହର ପରିକ୍ରମା କଲୁ। ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ। ସମସ୍ତ ଉପସ୍ଥିତିରେ ଆମର ମାନ୍ୟବର ଚନ୍ଦ୍ର ସାହୁ, ମାନ୍ୟ ବିକ୍ରମ ପଣ୍ଡା, ଏ ସମସ୍ତ ଉପସ୍ଥିତିରେ, ଆଉ ଆମର ମେୟର, ଡେପୁଟି ମେୟର ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ଯେ ଆପଣ ଦେଖି ଗତ 5 ବର୍ଷ ଭିତରେ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏଠି ବିଧାୟକ ଥିଲେ। ମୁଁ ମଧ୍ୟ ତାଙ୍କ ସହ ସହଯୋଗ କଲି। ବ୍ରହ୍ମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ପାନୀୟ ଜଳର ସମାଧାନ ହେଇଛି, ବହୁତ କଥା ହେଇଛି ଯାହାକି କହିଲେ ସରିବନି। ଆଲୋକର ବ୍ୟବସ୍ଥା ହେଇଛି, ବହୁତ ମାନେ ମିଶନ ଶକ୍ତିରେ ମଧ୍ୟ। ଆଜି ମନ୍ଦିର ଯାଇଥିଲୁ, ମା ବୁଢ଼ୀ ଠାକୁରାଣୀ, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ସେଇଟା ମଧ୍ୟ 19 କୋଟି ଟଙ୍କା ଆସି ପହଞ୍ଚି। ତେଣୁ ଏ ଯେଉଁ ବିକାଶ ହେଇଛି, ମୁଁ ଆଶା କରୁଛି ଯାହା କିଛି କାମ ବାକି ଅଛି, ଯାହା ମାନଙ୍କର ଯେଉଁମାନେ କି ବିକାଶର ବ୍ରହ୍ମପୁର ନିର୍ବାଚନ ମଣ୍ଡଳର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ଆଉ ତା ସହିତ ବ୍ରହ୍ମପୁର ସହର କିନ୍ତୁ ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେ ଯାହାକୁ ଶ୍ରେଷ୍ଠ ସହର ଉପରେ ଗଢ଼ି ଚାଲିଛି। ତେଣୁ ଆହୁରି ଆମେ ଉନ୍ନତ କରିକି ବ୍ରହ୍ମପୁର ସହରକୁ ସମସ୍ତ ସମସ୍ୟା ଦୂର କରିକି ଲୋକମାନଙ୍କର ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ। ଆଜ୍ଞା ଶୁଣନ୍ତୁ, ଯେ ଗୁରୁ ଶିଷ୍ୟ ଲଢ଼େଇ, ଶୁଣନ୍ତୁ, ଶିଷ୍ୟ ସେ ଯାହା କାମ କଲେ, ଆପଣ ଦେଖିବେ 5 ବର୍ଷ ତାଙ୍କର ଭଗ୍ନୀ ସେ କେ ମାଧବୀ, ସେ ମେୟର ଥିଲେ, ଇଏ ସବୁ ପରିଚାଳନା କରୁଥିଲେ। ମୋର ମଧ୍ୟ ଲୋକପ୍ରତିନିଧି ଥିଲେ। ସେ ବହୁତ କିଛି ମାନେ ଯାହାକି ସେ 5 ବର୍ଷ କାଳ ଆରାମରେ ବହୁତ ମାନେ ମାନବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇକି ସେ 5 ବର୍ଷ କାଳ ସେ। କିନ୍ତୁ ମୁଁ ଦେଖିଲି ଯଦି ସେ ମୋର ପ୍ରକୃତ ଭଲ ଶିଷ୍ୟ ହେଇଥିବେ, ତାହେଲେ ସେ ଦଳ ଛାଡ଼ିକି ଯାଇନଥାନ୍ତେ। ତେଣୁ ମୁଁ ସେ ଦ୍ରୋହୀ ଶିଷ୍ୟ, କାହିଁକି ସେ ଅନୁକରଣ କଲେନି? ଯେଉଁଠି ନିଜର ଖ୍ୟାତି ବଢ଼ିଲା, ଯେଉଁଠି ନିଜର ପ୍ରତିଭା ବଢ଼ିଲା, ଲୋକମାନେ କଲେ।
ଗୁରୁ ଦକ୍ଷିଣା ଆଉ ତେଣୁ ଗୁରୁ ଦକ୍ଷିଣା ତାଙ୍କଠୁ ମୁଁ ଆଉ ଆଶା କରୁନି, କାରଣ ସେ ଦ୍ରୋହୀ ହେଇଗଲେ। କିନ୍ତୁ ଆଶା କରୁଛି ଜନସାଧାରଣ ବିଜେଡ଼ି ଶଙ୍ଖ ଚିହ୍ନରେ ଉଭୟ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆଉ ମୋତେ ଯଦି ଆଶୀର୍ବାଦ କରିବେ, ତାହେଲେ ବ୍ରହ୍ମପୁର ଆହୁରି ବିକାଶ ହେବ, ଏଥିରେ ଆଉ ସନ୍ଦେହ ନାହିଁ।
ଦେଖନ୍ତୁ, କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର ସମସ୍ତେ ଶୃଙ୍ଖଳିତ ଭାବେ କାମ କରୁଛନ୍ତି ଏବଂ ଆଜି ଆମର ବ୍ରହ୍ମପୁର କନଷ୍ଟିଟ୍ୟୁସନର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେହେତୁ ଆପଣମାନେ ସମସ୍ତେ ଆଜି ଦେଖିବେ, ଯେଉଁ ଯୁବ, ଛାତ୍ର, ମହିଳା ଯେଉଁ ପୁରା ସ୍ୱତଃପ୍ରବୃତ୍ତ ଭାବେ ତାଙ୍କେ ଆସିକି ଆଜି ଯୋଗ ଦେଇଛନ୍ତି, ଏହା ପ୍ରମାଣିତ କରୁଛନ୍ତି ଆଗାମୀ ଦିନରେ ବ୍ରହ୍ମପୁର କନଷ୍ଟିଟ୍ୟୁସନର ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ସମସ୍ତେ ବହୁତ ଖୁସି ହେଉଛନ୍ତି, ଯେହେତୁ ଆଜି ଏଇଠି କାର୍ଯ୍ୟାଳୟ ଉଦ୍ଘାଟନ ହେଇଯାଇଛି।
ୱାର୍ଡ଼ରେ ଖୋଲା ହେଲା ଅଫିସ୍, ଆପଣ ପୁରା ଦାୟିତ୍ୱ ଅଧିକ ଗୁରୁ ଦାୟିତ୍ୱ।
ଯେତେବେଳେ ମୁଁ ଜଣେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳ ଯେତେବେଳେ ଯାହା ମୋତେ ଦାୟିତ୍ୱ ଦେଇଛି, ତାକୁ ଶୃଙ୍ଖଳା ଉପରେ ମୁଁ ତାହା ତୁଲାଇଛି।
ବହୁତ ବହୁତ ଭବ୍ୟ ପ୍ରୋସେସନ, ଭବ୍ୟ ରାଲି, ଭବ୍ୟ ସମ୍ବର୍ଦ୍ଧନା। ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ପୋରେଟର, ମେୟର, ଡେପୁଟି ମେୟର, ବିଧାୟକ, ସାଂସଦ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ବ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚୌପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ, ଏ ଅଞ୍ଚଳର କର୍ପୋରେଟର ମୁରଲୀ ଭାଇ ତାଙ୍କର ଉପସ୍ଥିତିରେ ଆଜି ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଆଜି ଏଠାରେ ଏକଜୁଟ ହେଉଛୁ। ଆସନ୍ତାକାଲିଠାରୁ ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ, ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ ତାକୁ କରାଇବେ।
ସାର୍, ଦେଖନ୍ତୁ, ଆପଣ 2019ରେ ବିଜେପି ପକ୍ଷରୁ ଲଢ଼ୁଥିଲେ, ବର୍ତ୍ତମାନ ବିଜେଡି ପକ୍ଷରୁ ଲଢ଼ୁଛନ୍ତି। ଆଉ କ'ଣ ରହିବ ସାର୍, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ, କ'ଣ କହିବେ, ଯେଉଁ ଏରିଆରୁ ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ଅଞ୍ଚଳ
ନାଇଁ, 2019ରୁ 2024 ଭିତରେ ନିରବଚ୍ଛିନ୍ନ ଭାବରେ ଅନବରତ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ହେଇଛି। ସମସ୍ତ ସାତୋଟି ଯାକ ବିଧାନସଭାରେ ଯେତେ ଅଧିକ ସମ୍ଭବ ତାହା ଆମେ ପହଞ୍ଚିଛୁ। ଗ୍ରାମୀଣ ସ୍ତରରେ ସମସ୍ତ ପଞ୍ଚାୟତ, ନଗରାଞ୍ଚଳରେ, ସହରାଞ୍ଚଳରେ ସମସ୍ତ ୱାର୍ଡ଼ରେ କିଭଳି ଭାବରେ ପହଞ୍ଚିବା ପାଇଁ ଆମେ ଗତ ଦିନରେ ଚେଷ୍ଟା କରିଛୁ। ଏବେ ଯେତେବେଳେ ନିର୍ବାଚନ ଆସୁଛି, ଆଉ ଏକ ମାସରୁ ପାଖାପାଖି ଏକ ମାସ ଏ ନିର୍ବାଚନ ପାଇଁ ଆମ ପାଖରେ ଅଛି, ୟାରି ଭିତରେ ନିର୍ବାଚନୀ ବ୍ୟବସ୍ଥାରେ, ନିର୍ବାଚନୀ ଢାଞ୍ଚାରେ, ଇଲେକ୍ସନ କମିଶନର ଗାଇଡ଼ଲାଇନକୁ ନେଇକରି ଯେଉଁଭଳି ଭାବରେ ଆମେ ପହଞ୍ଚି ପାରିବୁ, ତାର ପାଇଁ ଆମେ ପ୍ରସ୍ତୁତ ହେଉଛୁ, ତାର ପାଇଁ ଯୋଜନା।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।